ସ୍ୱପ୍ନ ଆଗରେ ବାଧକ ସାଜିନି ବୟସ। 60 ବର୍ଷ ବୟସରେ ବି ହୋଇଛନ୍ତି ମିସ୍ ୟୁନିଭର୍ସ। ଅନେକ ସୁନ୍ଦରୀଙ୍କୁ ପଛରେ ପକାଇଛନ୍ତି ବୃଦ୍ଧା। ବାଜି ମାରି ନେଇଛନ୍ତି ମିସ୍ ୟୁନିଭର୍ସର ମୁକୁଟ। ବୟସ 60 ଛୁଇଁଲାଣି, ହେଲେ ଏବେ ବି ମନରେ ରହିଛି ଅନେକ ଆଶା ଆଉ ସ୍ୱପ୍ନ। ବୟସ ଆଗରେ ସେ ଏବେ ବି ହାରି ନାହାନ୍ତି। ବୟସର ସଂଖ୍ୟା ତାଙ୍କୁ ଦୂରେଇ ପାରିନି ନିଜ ସ୍ୱପ୍ନକୁ ପୂରା କରିବାରୁ। ଏବେ ବି ସେ ସୁନ୍ଦର ଆଉ ୟଙ୍ଗ। ତାଙ୍କ ଆଗରେ ଫିକା ପଡ଼ି ଯାଇଛନ୍ତି ଅନେକ ବଛା ବଛା ସୁନ୍ଦରୀ। ତେବେ ବୟସ ଏକ ବାଧକ ନୁହେଁ, ଏହାକୁ ସେ ପ୍ରମାଣ କରି ଦେଖାଇଛନ୍ତି। ଏକାଧିକ ତରୁଣୀଙ୍କୁ ପଛରେ ପକାଇ ସେ ଜିତିଛନ୍ତି Miss Universe Buenos Aires beauty pageant title। ପ୍ରତିଯୋଗିତାରେ ସେ ଟାଇଟଲ ଜିତି ଇତିହାସ ରଚିଛନ୍ତି। ଏହାପରେ ସେ ମିସ୍ ଆର୍ଜେଣ୍ଟିନାରେ ଭାଗ ନେବାର ସୂଚନା ରହିଛି। କେବଳ ସୌନ୍ଦର୍ଯ୍ୟର ରାଣୀ ସେ ନୁହନ୍ତି, ସେ ଜଣେ ଅଭିଜ୍ଞ ଓକିଲ ତଥା ସାମ୍ବାଦିକ। ତେବେ ସେ ହେଉଛନ୍ତି ଆର୍ଜେଣ୍ଟିନାର ଏଲେଜାନ୍ଦ୍ରା ମାରିସା ରୋଡ୍ରିଗେଜ୍। ତେବେ ସମସାମୟିକ ସୌନ୍ଦର୍ଯ୍ୟର ବହୁମୁଖୀ ପ୍ରତିଭାକୁ ସେ ପ୍ରଦର୍ଶନ କରିଛନ୍ତି। ବୟସକୁ ପଛରେ ପକାଇ ସେ ଟାଇଟଲ ଜିତିବା ସହ ଇତିହାସ ରଚିଛନ୍ତି। 60 ବର୍ଷ ବୟସର ପ୍ରଥମ ମହିଳା ଭାବେ ସେ ଏହି ସମ୍ମାନଜନକ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଜିତିଛନ୍ତି। ତାଙ୍କର ସୌନ୍ଦର୍ଯ୍ୟ, ଶାଳୀନତା ଏବଂ ସ୍ମିତହାସ୍ୟ ଉଭୟ ବିଚାରପତି ଏବଂ ଦର୍ଶକଙ୍କୁ ଆକର୍ଷିତ କରିଥିଲା, ଯାହା ତାଙ୍କୁ ଏଠାରେ ପହଞ୍ଚାଇ ପାରିଛି ବୋଲି ସେ କୁହନ୍ତି। ସେହି ପ୍ରତିଯୋଗିତା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ। ଜିତିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସେହି ପ୍ରତିଯୋଗିତା ଜିତି ବେଶ୍ ଖୁସି ଅଛନ୍ତି, କାରଣ ସେ ନୂତନ ପର୍ଯ୍ୟାୟର ଉଦ୍ଘାଟନ କରିଛନ୍ତି, ଯେଉଁଠି ମହିଳାମାନେ ନିଜର ସୁନ୍ଦରତା ସହ ମୂଲ୍ୟବୋଧର ପରିଚୟ ଦେବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।